ନାଇଁ, ଦେଖନ୍ତୁ, ଜମି ବିବାଦ କଥାଟା ସେମିତି ନାହିଁ। ସ୍ୱାମୀ ବିବେକାନନ୍ଦ ନିର୍ତାର କେନ୍ଦ୍ର ଯେଉଁ ସମୟରେ କେନ୍ଦ୍ର ସରକାର ବଲାଙ୍ଗୀରରେ ଏଇଟା ଓଲଟପୁର ପରେ ଦ୍ୱିତୀୟ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ଗୋଟେ ହେଇଥିଲା, ଏଇ ଅଞ୍ଚଳର ସ୍ଥିତି ପରିସ୍ଥିତିକୁ ଦେଖିକରି ସେ ସମୟର ସରକାରକୁ ଯେଉଁ ସମୟରେ ୟାର ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନର ବି ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ଜେପି ନଡ୍ଡାଜୀ, ଯେବେ ଆସିଥିଲେ ଅନୁରୋଧ କରିଥିଲେ କି 5 ଏକର ଆଉ ଜମି ଫ୍ରି ଅଫ୍ କଷ୍ଟ ନିର୍ତାର କେନ୍ଦ୍ରକୁ ଦେବା ପାଇଁ। ସେ ସମୟରୁ ସେଟା ଚାଲି ଆସୁଥିଲା, ହଁ ନା ହଁ ନା କରି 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 ଶେଷକୁ ସରକାର ପରିବର୍ତ୍ତନ ହେଲା ପରେ ସେ ଭିତରେ ଅନେକ ଜାଗାଟା ଇନକ୍ରୋଚ ହେଇଯାଇଛି, ଅନେକ ଜାଗା ଅନ୍ୟ ସଂସ୍ଥାକୁ ଦେଇ ସାରିଛନ୍। ବର୍ତ୍ତମାନ ଯୋଉ ଜାଗାଟା ବଚିଛି, ସେ ଜାଗାଟା ବି ଯୋଉଟା କିଛି ଇନକ୍ରୋଚ ଅଛି, ତାକୁ ଜିଲ୍ଲାପାଳ ମହୋଦୟ ଖାଲି କରେଇକରି କେନ୍ଦ୍ର ପାଇଁ ଦେବେ। ନିର୍ତାର କେନ୍ଦ୍ରରେ ଯେହେତୁ ଦିବ୍ୟାଙ୍ଗମାନେ ଏଠି ଆସୁଛନ୍, ତାଙ୍କୁ ସିଡ଼ି ଚଢ଼ବାଟା ସମ୍ଭବ ନାହିଁ, ତାଙ୍କୁ ସେତିକିଟା ଲିଫ୍ଟରେ ସେମାନେ ବ୍ୟବହାର କରି କରି ଉପର ତଳ ହେବାଟା, କାହିଁକି ତାଙ୍କର କାହାର ଆର୍ଟିଫିସିଆଲ ଲିମ୍ବ ଲାଗିବ, କାହାର କାଣା ଲାଗିବ, ତ ର୍ୟାମ୍ପ ସିଷ୍ଟମ କରି କରି ହିଁ ନେବାକୁ ପଡ଼ିବ। ନେଇ ତ ୟାକୁ ଯୋଉ 5 ଏକର ଆଉ ଜାଗା ମଙ୍ଗା ହଉଥିଲା, ତାକୁ ହରିଜଣ୍ଟାଲି ତାକୁ ବଢ଼େଇବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରିଥିଲା, ଯୋଉଟା ସେ ସମୟର ରାଜ୍ୟ ସରକାରଙ୍କଠୁ ସହଯୋଗ ମିଳିପାରିଲା ନାହିଁ, କାହିଁକି ସେମାନେ ଫ୍ରି ଅଫ୍ କଷ୍ଟ ମାଗୁଥିଲେ ଆଉ ରାଜ୍ୟ ସରକାର କହିଲେ ଆମେ ଫ୍ରିରେ ଦେବୁ ନାହିଁ। ୟାର ବେନିଫିଟ କାହାର ଆମେ ବୁଝିବା ଦରକାର। ୟାର ଦ୍ୱାରା ବେନିଫିଟେଡ ହଉଛନ୍ ଦିବ୍ୟାଙ୍ଗ ଲୋକ, ଯେଉଁମାନେ ବି ଆମ ଜିଲ୍ଲାର, ଆମ ରାଜ୍ୟର, ଖାଲି ଆମର ଜିଲ୍ଲା ନାହିଁ, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ସେମାନେ ଏଠି ଆସୁଛନ୍। ଆଜି 160 ଜଣଙ୍କୁ ଯନ୍ତ୍ରପାତି ବଣ୍ଟନ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମ ଦିବସ ଯୋଉଟା ଆସନ୍ତା 17 ତାରିଖରେ ଅଛି, ସେଦିନ ଆଉ 150 ଲୋକଙ୍କୁ ଯନ୍ତ୍ରପାତି ବାଣ୍ଟିବାର ଅଛି। ଆଜିକାର ଏଇ କାର୍ଯ୍ୟକ୍ରମକୁ କେନ୍ଦ୍ର ମନ୍ତ୍ରୀ ଶ୍ରୀ ବୀରେନ୍ଦ୍ର କୁମାରଜୀ, ସୋଶାଲ ଜଷ୍ଟିସ ମିନିଷ୍ଟର ବୀରେନ୍ଦ୍ର କୁମାରଜୀ, ସେ ଆସିବାର ଥିଲା। ଗତକାଲି ରାୟପୁର ଏୟାରପୋର୍ଟରେ ବଜ୍ରପାତ ହେଇକରି ତାଙ୍କ ଫ୍ଲାଇଟ୍ ଡିସଲୋକେସନ ହେବା କାରଣରୁ ଆଉ ସେ ଆସିପାରିଲେ ନାହିଁ। ଲାଷ୍ଟକୁ ମତେ କହିଲି ନା, buy one get one free, ସେ ସ୍କିମ୍ରେ ମତେ ଆଣି ଆସିଲେ।
ଏଇଟା ଏକ୍ସପାନସନ ପୁରା ହବ ଓଲଟପୁର ବୋଲି?
ଦେଖ, ଜାଗାଟା ପୁରା ଯଦି ମିଳିଥାନ୍ତା, 5 ଏକର ଯୋଉଟା ମଙ୍ଗା ହେଇଥିଲା ସେଟା ଯଦି ମିଳିଥାନ୍ତା, ତ ଓଲଟପୁରର ସାଟେଲାଇଟ ସେଣ୍ଟର ଆକାରରେ ଏଇଟା ବିସ୍ତାର ହେଇପାରିଥାନ୍ତା। ଏବେ ଯୋଉଟା ଏନକ୍ରୋଚ ଅଛି, ଆପଣମାନଙ୍କର ବି ସହଯୋଗ ମୁଁ ମାଗିଛି କି ଆପଣମାନେ ବି ଜିଲ୍ଲାପାଳଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ କି ଯୋଉମାନେ ଏନକ୍ରୋଚ କରିକିରି ବସିଛନ୍ତି ତାଙ୍କୁ ହଟେଇବା ପାଇଁ। ତ ଯେତିକି ଜାଗାଟାକୁ ଆମେ ଫ୍ରି କରିପାରିବା, ସେତିକି ଜାଗାରେ ଫେର ସେମାନେ ତାଙ୍କର ଡିଜାଇନ ଅନୁସାର ତାଙ୍କ ଏକ୍ସପାନସନ ଯାହା କରାଯାଇପାରିବ ସେଟା କରିବେ।